ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ବେଳେବେଳେ ଜୀବନର ଅଙ୍କା ବଙ୍କା ନଈରେ ଆମେ ଆଗକୁ ବଢ଼ିଲା ବେଳେ ଯେମିତି ଝରଣାକୁ ରାସ୍ତା ଅବରୋଧ କରେ ବିଭିନ୍ନ ଶିଳାଖଣ୍ଡ, ଠିକ୍ ସେମିତି ଆମ ଜୀବନରେ ବି ଘାତ ପ୍ରତିଘାତ ଆମ ପଥକୁ ବ୍ୟାଘାତ ଦିଏ, ପ୍ରତିବନ୍ଧକ କରେ। ତେବେ ସେସବୁକୁ ଭ୍ରୂକ୍ଷେପ ନ କରି ଆମେ ଆଗେଇ ଯିବାକୁ ହେବ, ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ପଡ଼ିବ। ଆମ ଜୀବନ ପଥର ଆମେ ଯେଉଁ ସଂକଳ୍ପ ନେଇଛୁ, ଆମ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ସେଇ ସଂକଳ୍ପର ବିଜୟ ପତାକା ସମ୍ପୂର୍ଣ୍ଣ ଭାବେ ସଫଳତା ହାସଲ କରୁ କି ନ କରୁ, କିନ୍ତୁ କିଛି ମାତ୍ରା ତ ଆମକୁ କରିବାକୁ ପଡ଼ିବ ବୋଲି ମନ ଭିତରେ ଦୃଢ଼ କର୍ମ ତତ୍ପରତା, ଉତ୍ସାହ, ଆଗ୍ରହ ଆଉ ନିଷ୍ଠା ରଖିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଏଇ ଫଟୋ କେତୋଟି ଦେଖନ୍ତୁ, ତାପରେ ମୁଁ କାରଣ କହିବି। ଆଉ ଫଟୋ ଦେଖେଇବାର ବି ଗୋଟେ ଭିତର ଗୁଣ ରହିଛି। ହୁଏତ ମନକୁ ଟିକେ କଷ୍ଟ ଆସିପାରେ କି ଅନେକ ପ୍ରଶ୍ନ ଆପଣମାନଙ୍କ ସୃଷ୍ଟି ହେଇପାରେ, ତେବେ ତା'ର ମୁଁ ଜବାବ ଦେବି। ତ ଦେଖିଲେ, ସେ ଯେଉଁ ପ୍ରଥମ ଫଟୋ ଦେଖିଲେ, ଇଏ ଏସବୁ ମୋ ଘର ବାଲକୋନିକି ଲାଗିକି ଗଛ ଥିଲା। ଆଗରୁ ବି ଆପଣଙ୍କୁ ଭିଡ଼ିଓ ଦେଖେଇଛି। ମାନେ ମୋ ଇଏ ତ ମୋର ବାଲକୋନିର ଗଛ, କିନ୍ତୁ ତା ପାଖକୁ ଲାଗିକି ବହୁତ ଗୁଡ଼ିଏ ଗଛ ଥିଲା। ଯେଉଁ ବେଲ ଗଛ ଥିଲା, ଆଉ ଗୋଟିଏ କ'ଣ ଗଛ ଥିଲା। ଏ ଯେଉଁ ଘର ଉଠୁଛି ସେଇ ପାଖରେ ସେ ଗଛଟି ଢାଙ୍କି ହେଇକି ରହିଥିଲା, ଯେଉଁଟାକି ରାସ୍ତାକୁ କିଛି ବି ଦେଖାଯାଉନଥିଲା ଆଉ ସବୁବେଳେ ନା ଛାଇ ହେଇକି ଥିଲା। ଆଉ ଦୁଃଖର କଥା, ସେଇ ଗଛରେ ହଳଦୀ ବସନ୍ତ ସବୁବେଳେ ବସା ବାନ୍ଧିକି ରହନ୍ତି। ଦେଖନ୍ତୁ, ଇଏ ପୁରା ଫାଙ୍କା ହେଇଯାଇଛି, କେମିତି ମାନେ ଖାଁ ଖାଁ ଲାଗୁଛି ଏଇ ଜାଗାଟି। ସେ ସବୁଜ ବନାନୀ ଭିତରେ ଯେମିତି ଢାଙ୍କି ହେଇକି ଥାଏ, ସେମିତି ଘରଟି ପୁରା ଢାଙ୍କି ହେଇକି ଥିଲା। ଏଠି ଆମ୍ବ ଗଛ ଥିଲା, ସେପଟ ଗୋଟେ କ'ଣ ଜଙ୍ଗଲୀ ଗଛ ଥିଲା। ଆଗକୁ ଏଇ ଯେଉଁ ନଡ଼ିଆ ଗଛ ଦୁଇଟା ଦେଖାଯାଉଛି, ତା ପାଖରେ ଆଉ ଗୋଟେ ନଡ଼ିଆ ଗଛ ଥିଲା, ତା ଆଗକୁ ମନ୍ଦାର ଗଛ ଥିଲା। ଏଠି ଯେଉଁ ଗୋଟେ ମାନେ ନଡ଼ିଆ ଗଛକୁ ଲାଗିକି ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ସେଠି ମନ୍ଦାର ଗଛ ଥିଲା ଆଉ ଅନେକ ଗଛ ଥିଲା, ଯେଉଁଟାକି ସେପଟ ରାସ୍ତାକୁ କିଛି ବି ଦେଖାଯାଉନଥିଲା ଘରୁ। କହୁଛି ଏଇଠି ଯେ ମୋ ବାଲକୋନି ସାମ୍ନାରେ, ମାନେ ଏପଟକୁ ନୁହଁ, ଏଇ ଯେଉଁ ଡାହାଣ ପଟେ ଦେଖନ୍ତୁ, ଏଇ ଯେଉଁ ଗଛ ଲାଗିଛି, ଏଇ ଯେଉଁ ବେଲ ଗଛର କିଛି ତା ଆଗକୁ ଗୋଟେ ବଡ଼ ଗଛଟେ ଥିଲା। ସେଥିରେ ସବୁବେଳେ ହଳଦୀ ବସନ୍ତ। ମୁଁ ଯେତେବେଳେ ବାଲକୋନି ଖୋଲିଦିଏ, ଛୋଟ ଛୋଟ ଦୁଇଟା ହଳଦୀ ବସନ୍ତ ଆଉ ତାଙ୍କର ବାପା ମା', ମାନେ ଚାରିଟି ହଳଦୀ ବସନ୍ତ ସବୁବେଳେ ଉଡ଼ନ୍ତି ଆଉ ଆସିକି ମୋ ବାଲକୋନିରେ ସେଇ ଗଛରେ ଯେଉଁ ଥାଏ ସବୁ ପତ୍ର ଗଛ, ସେଥିରେ ସବୁବେଳେ ବସନ୍ତି। ଆଉ ସକାଳୁ ସକାଳୁ ଯେତେବେଳେ ଦେଖିଦିଏ ନା, ମନଟା ବହୁତ ଖୁସି ଲାଗେ ଆଉ ଆନନ୍ଦ ଲାଗୁଥିଲା। ଆମେ ମୁଁ ବୋଲି ନୁହଁ, ଆମେ ସମସ୍ତେ ଯେତିକି ରହୁଛୁ ସେଠି ଦେଖୁଥିଲୁ। ତେବେ ଦୁଃଖର କଥା, ସେ ଗଛ କଟା ହେଇଯାଇଛି ଆଉ ସେ ଗଛ ଆଉ ନାହିଁ। ତେଣୁ ହଳଦୀ ବସନ୍ତ ଉଡ଼ିଯାଇଛି। ଆଜି ମୋ ମନକୁ ଟିକେ ଆନ୍ଦୋଳିତ କଲା, ଯେଉଁଥିପାଇଁ ସେ ଭିଡ଼ିଓ ନେବାକୁ ମୁଁ ଚାହିଁଲି ଆଉ ସେଥିପାଇଁ ନେଲି। ଆପଣଙ୍କୁ ବି କହିଲି ମନର କଥା ଯେ କେମିତି ପରିବର୍ତ୍ତନ ହୁଏ ସମୟ। ତେବେ ଦର୍ଶକ ବନ୍ଧୁ, ସମୟ ସହିତ ଆମେ ଯେତେବେଳେ ତାଳ ଦେଇ ଚାଲୁ, ସେତେବେଳେ ସମୟ ବି ଆମକୁ ଚ୍ୟାଲେଞ୍ଜ କରେ ଆଉ ପରିବର୍ତ୍ତନ, ଅନେକ ପରିବର୍ତ୍ତନ ଦିଏ। ଆମେ ତ ପରିବର୍ତ୍ତନ ହଉ, ଆମ ପରିସର, ଆମ ପରିବେଶ ସବୁ ପରିବର୍ତ୍ତନ ହୋଇଯାଏ। ସବୁଜ ସୁନ୍ଦର ପରିବେଶ ଭିତରେ ଇଏ ବି ଗୋଟେ ରୂପ, ଆକୁ ବି ଆନମନା କରିହେବ ନାହିଁ କି ଏଡ଼େଇ ଦେଇ ହେବ ନାହିଁ। ୟା ଭିତରେ ବି ଅନେକ କିଛି ମାନେ ଖୁସି ଅଛି, ଆନନ୍ଦ ଅଛି। ତେବେ ସବୁ ଆନନ୍ଦ ଖୁସି ଭିତରେ ହଜିଯାଉଥିବା ଆନନ୍ଦ ଆଉ ଖୁସିକୁ ସତରେ କ'ଣ ଆମେ ଫେରି ପାଇବା? ଦର୍ଶକ ବନ୍ଧୁ, ଦୁଃଖ ଲାଗେ ସେଇ ସମୟକୁ। ତେବେ ଯାହା ବି ହେଉ, ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ ମତାମତ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି।